ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆକୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆମ ଚ୍ୟାନେଲ୍ ଆପଣମାନଙ୍କ ପାଇଁ ଏକ ସୁଯୋଗ ନେଇ ଆସିଥିଲା। ସେ ସୁଯୋଗଟି ଥିଲା କି OTET entrance ପାଇଁ ଗୋଟେ ପେଡ଼୍ କୋର୍ସ ଆମେମାନେ ଆପଣଙ୍କୁ ପ୍ରୋଭାଇଡ଼ କରୁଥିଲୁ, ଯାହାର କି ଫାର୍ଷ୍ଟ ବ୍ୟାଚ୍ ଆମର ଅଲରେଡ଼ି ଷ୍ଟାର୍ଟ ହେଇସାରିଛି ଡିସେମ୍ବର 1ରୁ। ଆଉ ପିଲାମାନଙ୍କ ଡିମାଣ୍ଡ ଅନୁଯାୟୀ ଆମର ସେକେଣ୍ଡ ବ୍ୟାଚ୍ ମଧ୍ୟ ଷ୍ଟାର୍ଟ ହେବାକୁ ଯାଉଛି, ଯେଉଁଟାକି ଷ୍ଟାର୍ଟ ହେବ 15/1/2021ରୁ। ଯଦି ଆପଣମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଜଲ୍ଦି ହିଁ ଆଡ଼ମିସନ୍ କରିନିଅନ୍ତୁ। ଆମର ଏହି କୋର୍ସରେ କ'ଣ କ'ଣ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ ନା ଭିଡ଼ିଓ କ୍ଲାସେସ୍ ଦିଆଯିବ, PDF notes ମଧ୍ୟ ଦିଆଯିବ, ଡାଉଟ୍ ସେସନ୍ ବି ରହିବ, ସରପ୍ରାଇଜ୍ ମକ୍ ଟେଷ୍ଟ ଆଉ ୱିକଲି ଟେଷ୍ଟ ମଧ୍ୟ ରହିବ। ଆପଣମାନଙ୍କର ଯଦି କିଛି ବି ଡାଉଟ୍ ଅଛି, ଆମର ଏଠି କଣ୍ଟାକ୍ଟ ନମ୍ବର ଅଛି, ଆପଣ ସେଥିରେ କଣ୍ଟାକ୍ଟ କରିକି ଆପଣଙ୍କର ଡାଉଟ୍ସ ବି କ୍ଲିୟର୍ କରିନେଇପାରିବେ। ଆମର ପେପର୍ 1 ପାଇଁ ପ୍ରାଇସ୍ ରହୁଛି 899 ଟଙ୍କା ମାତ୍ର। ପେପର୍ 2 ପାଇଁ ପ୍ରାଇସ୍ ରହୁଛି 1099 ଟଙ୍କା ମାତ୍ର। Both paper 1 and paper 2 ପାଇଁ ପ୍ରାଇସ୍ ରହୁଛି 1599 ଟଙ୍କା ମାତ୍ର। ଏବେ ଚାଲନ୍ତୁ, ଆଜି ଆମେ ବାୟୋଲୋଜିକାଲ ସାଇନ୍ସ ପାଇଁ କିଛି ଆମର MCQs କରିବା। ତ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ଟି କ'ଣ ଅଛି? ଫାର୍ଷ୍ଟ କ୍ୱେଶ୍ଚିନ୍ଟି ଆମର ସ୍କ୍ରିନ୍ ଉପରେ ଅଛି। ନିମ୍ନଲିଖିତ ମଧ୍ୟରୁ ଅପସେଟ୍ସ କାହାକୁ କହନ୍ତି? ଆମର ଅପସନ୍ ଗୁଡ଼ିକ ହେଉଛି ବୋରଝାଞ୍ଜି, ସପ୍ତଫେଣି, ମାଛ, ବୁଢ଼ିଆଣୀ। ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? ଆମର ରାଇଟ୍ ଆନ୍ସର୍ଟି ହେବ ବୋରଝାଞ୍ଜି। ବୋରଝାଞ୍ଜିକୁ ଅପସେଟ୍ସ କହନ୍ତି। କ'ଣ ପାଇଁ ଅପସେଟ୍ସ କୁହନ୍ତି? ବୋରଝାଞ୍ଜି ବିଷୟରେ ଆପଣମାନେ ଜାଣିଛନ୍ତି କି? ବୋରଝାଞ୍ଜି ହେଉଛି ଗୋଟେ ଜଳଜ ଉଦ୍ଭିଦ, ଯେଉଁଟାକି ପୋଖରୀ କିମ୍ବା ପାଣି ଜମି ରହିଥିବା ଜାଗାମାନଙ୍କରେ ସେଟା ଭାସମାନ ଅବସ୍ଥାରେ ରହିଥାଏ। ତା'ର କାଣ୍ଡ ଗୁଡ଼ିକ କୋମଳ ଆଉ ତା'ର ଭିତର ଛିଦ୍ରଯୁକ୍ତ ହୋଇଥାଏ। ତା'ର ଯେଉଁ ଗଣ୍ଠି ଥାଏ, ସେ ଗଣ୍ଠିର ଉପରି ଭାଗ ଜଳ ଉପରକୁ ରହିଥାଏ, ଯେଉଁଟାକି ପତ୍ର ଭଳି ରହିଥାଏ, ଯାହାକୁ ପତ୍ର ବୋଲି କୁହାଯାଏ ମଧ୍ୟ। ଆଉ ତା'ର ନିମ୍ନ ଭାଗଟା ଜଳର ନିମ୍ନ ଭାଗକୁ ରହିଥାଏ, ଯେଉଁଟାକି ଏମିତି ଗୋଛାଳିଆ ହେଇକି ଚେର ଭଳି ମାଡ଼ି ରହିଥାଏ। ସେଇଟା ତା'ର ଚେର ମଧ୍ୟ କୁହାଯାଏ। ତ ସେଥିପାଇଁ ବୋରଝାଞ୍ଜିକୁ ଅପସେଟ୍ସ ବୋଲି କୁହନ୍ତି, କାରଣ ତା'ର କାଣ୍ଡଟା କୋମଳ ଆଉ ତା ଭିତରେ ଛିଦ୍ରଯୁକ୍ତ ହୋଇଥାଏ। ଏବେ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି ନା ନିମ୍ନୋକ୍ତ ମଧ୍ୟରୁ ପୁଷ୍ପଯୁକ୍ତ ଉଦ୍ଭିଦ କିଏ? ଆମର ଅପସନ୍ ଗୁଡ଼ିକ ହେଉଛି ବ୍ରାୟୋଫାଇଟା, ଟେରିଡୋଫାଇଟା, ଜିମ୍ନୋସ୍ପର୍ମ, ଆଞ୍ଜିଓସ୍ପର୍ମ। ଆମର ରାଇଟ୍ ଆନ୍ସର୍ଟି ଏଠି କ'ଣ ହେବ? ଆମର ରାଇଟ୍ ଆନ୍ସର୍ଟି ଏଠି ହେବ ଆଞ୍ଜିଓସ୍ପର୍ମ। ଆଞ୍ଜିଓସ୍ପର୍ମଟା ହେଉଛି ପୁଷ୍ପଯୁକ୍ତ ଉଦ୍ଭିଦ ବା ଫ୍ଲାୱରିଂ ପ୍ଲାଣ୍ଟ ବୋଲି ଆମେ ତାକୁ କହୁ। ବାକି ସବୁ ହେଉଛି ନନ୍ ଫ୍ଲାୱରିଂ ପ୍ଲାଣ୍ଟ। ଆଉ ଗୋଟେ କଥା ବି ଏଠି ମନେ ରଖନ୍ତୁ, ସିଡ୍ ମାନେ ମଞ୍ଜି କେଉଁଥିରେ କେଉଁଥିରେ ଥାଏ ନା ଜିମ୍ନୋସ୍ପର୍ମ ଆଉ ଆଞ୍ଜିଓସ୍ପର୍ମରେ ମଞ୍ଜି ଥାଏ, ଯେଉଁଟାକି ସିଡ୍ ପ୍ରଡ୍ୟୁସିଂ ପ୍ଲାଣ୍ଟ ବୋଲି ଆମେ ତାଙ୍କୁ କହୁ। ଆଉ ଜିମ୍ନୋସ୍ପର୍ମଟା ହେଉଛି, ଜିମ୍ନୋସ୍ପର୍ମରେ ସିଡ୍ସ ଆର୍ ନେକେଡ୍, ସିଡ୍ର କିଛି କୋଟିଂ ନଥାଏ, ତ ସେଇଟାକୁ ନେକେଡ୍ କୁହାଯାଏ। କିନ୍ତୁ ଆଞ୍ଜିଓସ୍ପର୍ମରେ ସିଡ୍ଟା ଗୋଟେ ଏନକ୍ଲୋଜ୍ ହେଇକି ଗୋଟେ ଆବରଣ ଭିତରେ ରହିଥାଏ। ଏବେ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ଅଣୁଜୀବମାନଙ୍କ ମଧ୍ୟରେ ଡ୍ୟାସ୍ ରାଇବୋଜୋମ୍ ଦେଖାଯାଇଥାଏ। ଆମର ଅପସନ୍ ଗୁଡ଼ିକ ହେଉଛି 70S, 80S, 60S, 40S। ଆମର ରାଇଟ୍ ଆନ୍ସର୍ଟି ଏଠି କ'ଣ ହେବ? ଆମର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 1 ବା 70S। ବାକି ସବୁ ରାଇବୋଜୋମ୍ ଏସବୁ ପ୍ରୋକାରିଓଟ୍ସ ମାନେ ପ୍ରୋକାରିଓଟ୍ସକୁ ଛାଡ଼ିଦେଲେ ୟୁକାରିଓଟ୍ସ ମାନଙ୍କ ପାଖରେ ଦେଖାଯାଏ 80S, 60S ଆଉ 40S। ଏବେ ଚାଲନ୍ତୁ ଆମର ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଅଛି? ପ୍ରଥମେ ଜୀବନ୍ତ କୋଷ କିଏ ଆବିଷ୍କାର କରିଥିଲେ? ଆମର ଅପସନ୍ ଗୁଡ଼ିକ ହେଉଛି ରବର୍ଟ ହୁକ୍, ଏଭି ଲିୱେନହକ୍, ସ୍କ୍ଲିଡେନ୍ ଆଣ୍ଡ ସ୍କ୍ୱାନ୍, ରଡଲ୍ଫ ଭେର୍ଚ। ଆମର ରାଇଟ୍ ଆନ୍ସର୍ଟି ଏଠି କ'ଣ ହେବ? ଆମର ରାଇଟ୍ ଆନ୍ସର୍ଟି ଏଠି ହେବ ଅପସନ୍ ନମ୍ବର 2 ବା ଏଭି ଲିୱେନହକ୍। ଆଚ୍ଛା, ଏଭି ଲିୱେନହକ୍ ଫାର୍ଷ୍ଟ ଲିଭିଂ ସେଲ୍ ଡିସ୍କଭର କରିଥିଲେ। ରବର୍ଟ ହୁକ୍ କ'ଣ କରିଥିଲେ ନା ରବର୍ଟ ହୁକ୍ ଫାର୍ଷ୍ଟ ଡିସ୍କଭର କରିଥିଲେ ସେଲ୍। ରବର୍ଟ ହୁକ୍ ଫାର୍ଷ୍ଟ ସେଲ୍ର ଡିସ୍କଭର କରିଥିଲେ ଆଉ ଏଭି ଲିୱେନହକ୍ ଫାର୍ଷ୍ଟ ଲିଭିଂ ସେଲ୍ର ଡିସ୍କଭର କରିଥିଲେ। ଏଇଟା ମନେ ରଖିବେ। ସ୍କ୍ଲିଡେନ୍ ଆଣ୍ଡ ସ୍କ୍ୱାନ୍ ଇଏ କ'ଣ କରିଥିଲେ ନା ସେଲ୍ ଥିଓରି ଦେଇଥିଲେ।
ସେଲ୍ ଥିଓରି କିଏ ଦେଇଥିଲେ ନା ସ୍କ୍ଲିଡେନ୍ ଆଣ୍ଡ ସ୍କ୍ୱାନ୍। ରଡଲ୍ଫ ଭର୍ଚୋ ସିଏ କ'ଣ କରିଥିଲେ ନା ସେ ମଡ଼ର୍ଣ୍ଣ ସେଲ୍ ଥିଓରି ଦେଇଥିଲେ। ବାସ୍, ଏତିକି ଡିଫରେନ୍ସ ମନେ ରଖିବେ। ସ୍କ୍ଲିଡେନ୍ ଆଣ୍ଡ ସ୍କ୍ୱାନ୍ ଦେଇଥିଲେ ସେଲ୍ ଥିଓରି ଆଉ ରଡଲ୍ଫ ଭର୍ଚୋ ଦେଇଥିଲେ ମଡ଼ର୍ଣ୍ଣ ସେଲ୍ ଥିଓରି। ଏବେ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ଆମର ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଅଛି? କୈଶୋରାବସ୍ଥାରେ ପୁଅମାନଙ୍କର କଣ୍ଠ ସାମାନ୍ୟ ଫୁଲି ଆଗକୁ ବାହାରି ଆସିଥିବା ପରି ଦେଖାଯାଏ। ଏହି ଅଂଶକୁ କ'ଣ କୁହାଯାଏ? ଆମର ଅପସନ୍ ଗୁଡ଼ିକ ହେଉଛି ସ୍ୱରପେଟିକା, ଆଡମ୍ସ ଆପେଲ, ଗଳଘଣ୍ଟିକା, ଉଭୟ, option 1, option 2 and 3। ଆମର ରାଇଟ୍ ଆନ୍ସର୍ଟି ଏଠି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 4, ମାନେ ଆଡମ୍ସ ଆପେଲ ତାକୁ କୁହାଯାଏ, ଗଳଘଣ୍ଟିକା ମଧ୍ୟ କୁହାଯାଏ। ଆପଣମାନେ ଆଡମ୍ସ ଆପେଲ ଜାଣିଥିବେ, କିନ୍ତୁ ଗଳଘଣ୍ଟିକା ତାକୁ ଓଡ଼ିଆରେ ବି କୁହନ୍ତି। ତ ଏଇଟା ଯଦି ବି ଅପସନ୍ ଥିବ, ଏଇଟା ବି ଆମର ଆନ୍ସର୍ ହେବ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। କୈଶୋରାବସ୍ଥାରେ ସମସ୍ତ ପରିବର୍ତ୍ତନ ଡ୍ୟାସ୍ ଗ୍ରନ୍ଥି ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଆମର ଅପସନ୍ ଗୁଡ଼ିକ ଅଛି ପାନକ୍ରିଆଜ, ପିଟ୍ୟୁଟାରୀ, ହାଇପୋଥାଲାମସ୍, ଆଡ୍ରେନାଲ। ଆମର ରାଇଟ୍ ଆନ୍ସର୍ଟି ଏଠି କ'ଣ ହେବ ନା ପିଟ୍ୟୁଟାରୀ। କୈଶୋରାବସ୍ଥାରେ ସମସ୍ତ ପରିବର୍ତ୍ତନ ପିଟ୍ୟୁଟାରୀ ଗ୍ରନ୍ଥି ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ଗୋଟିଏ ଗ୍ଲୁକୋଜ ଅଣୁର ଜାରଣ ଫଳରେ ଡ୍ୟାସ୍ କିଲୋ କ୍ୟାଲୋରି ଶକ୍ତି ଉତ୍ପନ୍ନ ହୁଏ। ଆମର ଅପସନ୍ ଗୁଡ଼ିକ ହେଉଛି 686, 586, 868, 568। ଆମର ରାଇଟ୍ ଆନ୍ସର୍ଟି ଏଠି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 1, ମାନେ 686 କିଲୋ କ୍ୟାଲୋରି ଶକ୍ତି ଉତ୍ପନ୍ନ ହୋଇଥାଏ। କେଉଁଥିରେ ନା ଗୋଟିଏ ଗ୍ଲୁକୋଜ ଅଣୁର ଜାରଣ ଫଳରେ। ଆଉ କ'ଣ କ'ଣ ଉତ୍ପନ୍ନ ହୋଇଥାଏ ନା କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ବି ଉତ୍ପନ୍ନ ହୋଇଥାଏ ଆଉ ୱାଟର ମଧ୍ୟ ଉତ୍ପନ୍ନ ହୋଇଥାଏ। ତାର ସମୀକରଣଟିକୁ କେମିତି ଲେଖାଯାଏ ଦେଖିନିଅନ୍ତୁ। C6H12O6, ଛଅଟି ଅମ୍ଳଜାନ ଅଣୁ ମିଶିକି ଛଅଟି carbon dioxide gas plus 6 water plus 686 kilo calorie ଶକ୍ତି। ଏ ସମୀକରଣଟିକୁ ମନେ ରଖିବେ। ଏବେ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ସୁରାସାର କାହାକୁ କୁହାଯାଏ? ଆମର ଅପସନ୍ ଗୁଡ଼ିକ ହେଉଛି ଗ୍ଲୁକୋଜ, ପାଇରୁଭିକ୍ ଅମ୍ଳ, ଲାକ୍ଟିକ୍ ଅମ୍ଳ, ଅଙ୍ଗାରକାମ୍ଳ। ଆମର ରାଇଟ୍ ଆନ୍ସର୍ଟି ଏଠି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଲାକ୍ଟିକ୍ ଅମ୍ଳ। ଲାକ୍ଟିକ୍ ଅମ୍ଳକୁ ସୁରାସାର ବୋଲି ମଧ୍ୟ କୁହାଯାଏ ବା ଲାକ୍ଟିକ୍ ଅମ୍ଳର ଅନ୍ୟ ନାମ ସୁରାସାର। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ମନୁଷ୍ୟ ଶରୀରର ଦ୍ୱିତୀୟ ବୃହତ୍ତମ ଅଙ୍ଗ କିଏ? ଯକୃତ, ଫୁସଫୁସ, ହୃଦୟ, ବୃକକ। ଆମର ରାଇଟ୍ ଆନ୍ସର୍ଟି ଏଠି କ'ଣ ହେବ? ଆମର ରାଇଟ୍ ଆନ୍ସର୍ଟି ଏଠି ହେବ ଫୁସଫୁସ ବା ଯାହାକୁ ଆମେ ଲଙ୍ଗସ୍ କହୁ। ତାର ୱେଟ୍ କେତେ? ତାର ୱେଟ୍ ହେଉଛି 1.3 କେଜି। ଆଚ୍ଛା, ଦ୍ୱିତୀୟ ବୃହତ୍ତମ ଅଙ୍ଗ ତ ଜାଣିଲେ, ପ୍ରଥମ ବୃହତ୍ତମ ଅଙ୍ଗ କେଉଁଟା ବା ଲାର୍ଜେଷ୍ଟ ଗ୍ଲାଣ୍ଡ ଆମେ ଯାହାକୁ କହୁ ହ୍ୟୁମାନ୍ ବଡ଼ିର, ସେଇଟା ହେଉଛି ଯକୃତ ବା ଲିଭର। ଲିଭର ହେଉଛି ମନୁଷ୍ୟ ବଡ଼ିର ବା ହ୍ୟୁମାନ୍ ବଡ଼ିର ଲାର୍ଜେଷ୍ଟ ଗ୍ଲାଣ୍ଡ, ଯାହାର ୱେଟ୍ ହେଉଛି 1.5ରୁ 1.8 କେଜି। ଏଇଟା ମନେ ରଖିବେ। ଏବେ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। କେଉଁ ମାଟିରେ ବାଲି ଅଂଶ ଅଧିକ ଥାଏ? ଆମର ଅପସନ୍ ଗୁଡ଼ିକ ହେଉଛି ମରୁ ମାଟି, ପାହାଡ଼ିଆ ମାଟି, ଲାଲ ମାଟି, ମାଙ୍କଡ଼ା ମାଟି। ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ମରୁ ମାଟି। ମରୁ ମାଟିରେ ବାଲିଆ ଅଂଶ ସବୁଠାରୁ ଅଧିକ ଥାଏ। ଆଉ ମରୁ ମାଟିଟା କେଉଁଠି ଦେଖାଯାଏ ନା ସେଇଟା ରାଜସ୍ଥାନରେ ଦେଖାଯାଏ। ରାଜସ୍ଥାନରେ ମରୁମାଟିଟା ଦେଖାଯାଏ। ତାର ଆଉ କ'ଣ କ'ଣ ସବୁ କ୍ୟାରେକ୍ଟର୍ସ ରହିଛି ନା ଏଇଟା ଜୈବ ପଦାର୍ଥ ବିହୀନ ଆଉ ଏଇଟା ସମ୍ପୂର୍ଣ୍ଣ ଅନୁର୍ବର, ଟୋଟାଲି ବି ଉର୍ବର ନୁହେଁ। ପାହାଡ଼ିଆ ମାଟିର କ'ଣ କ୍ୟାରେକ୍ଟର୍ସ ରହୁଛି ନା ପାହାଡ଼ିଆ ମାଟି ହେଉଛି, ପାହାଡ଼ିଆ ମାଟିରେ ଜୈବିକ ପଦାର୍ଥର ମାତ୍ରା ଅଧିକ ଥାଏ, ଏଇଟା ଅଧିକ ଉର୍ବର ମଧ୍ୟ।
ଲାଲ ମାଟିର କ'ଣ ଥାଏ ନା ଲାଲ ମାଟି ହେଲା ଉର୍ବର। ଲାଲ ମାଟି ଉର୍ବର, ଏଥିରେ ଲୌହ ଓ ମାଙ୍ଗାନିଜ ଲବଣ ଅଧିକ ପରିମାଣରେ ଥାଏ। ମାଙ୍କଡ଼ ମାଟିର କ୍ୟାରେକ୍ଟର୍ସ କ'ଣ? ମାଙ୍କଡ଼ ମାଟି ହେଉଛି ଲାଲ ମାଟି ସହ କାଦୁଅ ଓ ଗୋଡ଼ି, ଲାଲ ମାଟି ସହ କାଦୁଅ ଓ ଗୋଡ଼ି ମିଶିକି ମାଙ୍କଡ଼ ମାଟି ସୃଷ୍ଟି ହେଇଥାଏ। ଆଉ ଏଇଟା ଅନୁର୍ବର ମଧ୍ୟ, ଏଇଟା ଏତେ ଉର୍ବର ନୁହେଁ। ଏଇଟା କେଉଁଠି କେଉଁଠି ଦେଖାଯାଇଥାଏ ନା ଆମର ଲୋକାଲ ଏରିଆ ଓଡ଼ିଶାରେ ଖୋର୍ଦ୍ଧା ଆଉ ଭୁବନେଶ୍ୱର ଏଇସବୁ ଏରିଆରେ କ'ଣ ଦେଖାଯାଇଥାଏ ନା ମାଙ୍କଡ଼ା ମାଟି। ଏବେ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା ଦୋରସା ମାଟି କେଉଁ କେଉଁ ମାଟିର ମିଶ୍ରଣ? ଆମର ଅପସନ୍ ଗୁଡ଼ିକ ହେଉଛି ବାଲି ଓ ପଟୁ, ମଟାଳ ଓ ପଟୁ, ପଟୁ ଓ ବାଲି, ବାଲି ଓ ମଟାଳ। ଆମର ରାଇଟ୍ ଆନ୍ସର୍ଟି ଏଠି ହେବ ବାଲି ଓ ମଟାଳ। ଦୋରସା ମାଟି ବାଲି ଓ ମଟାଳ ମାଟିର ମିଶ୍ରଣ ଅଟେ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ଜୀବକୋଷର ଶକ୍ତି କେନ୍ଦ୍ର କାହାକୁ କୁହାଯାଏ? ଆମର ଅପସନ୍ ଗୁଡ଼ିକ ହେଉଛି ATP, Golgi body, centrosome, mitochondria. ଆମର ରାଇଟ୍ ଆନ୍ସର୍ଟି ଏଠି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 4, ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆକୁ ଜୀବକୋଷର ଶକ୍ତି କେନ୍ଦ୍ର କୁହାଯାଏ ବା ତାକୁ ଆମେ power house of a cell, power house of a cell ବୋଲି କୁହାଯାଏ। ଆଚ୍ଛା, power house of a cell ତ ମାଇଟୋକଣ୍ଡ୍ରିଆକୁ କୁହାଯାଏ ବା ଶକ୍ତି କେନ୍ଦ୍ର। ଶକ୍ତି ମୁଦ୍ରା କାହାକୁ କୁହାଯାଏ ନା ଏଟିପି। ଏଟିପିକୁ ଶକ୍ତି ମୁଦ୍ରା ବୋଲି କୁହାଯାଏ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି ନା ଆତ୍ମଘାତୀ ଥଳି କାହାକୁ କୁହାଯାଏ? ଆମର ଅପସନ୍ ଗୁଡ଼ିକ ହେଉଛି lysosome, Golgi body, nucleus, ribosome. ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଲାଇସୋଜୋମ୍। ଲାଇସୋଜୋମ୍କୁ ଆତ୍ମଘାତୀ ଥଳି ବା ସୁଇସାଇଡାଲ ବ୍ୟାଗ୍, ସୁଇସାଇଡାଲ ବ୍ୟାଗ୍ ବୋଲି କୁହାଯାଏ। କାହାକୁ ନା ଲାଇସୋଜୋମ୍କୁ। ଏବେ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ଓଡ଼ିଶାରେ 2005 ମସିହାରେ ଡ୍ୟାସ୍ ଭାଗ ଭୂମିରେ ଜଙ୍ଗଲ ଥିଲା। ଆମର ଅପସନ୍ ଗୁଡ଼ିକ ହେଉଛି 37.74, 31.07, 32.74, 35.07। ଏତିକି ପରସେଣ୍ଟେଜ ସବୁ। ଆମର ରାଇଟ୍ ଆନ୍ସର୍ ଏଠି କ'ଣ ହେବ ନା ଅପସନ୍ ନମ୍ବର 1, 37.74% ବା ଯେଉଁଟାକି ଆମର କେତେ ରହୁଛି ନା 58,1306 ବର୍ଗ କିଲୋମିଟର। ଏଇଟା ମନେ ରଖିବେ, 58,136 ବର୍ଗ କିଲୋମିଟର। ଆଚ୍ଛା, ଏଇଟା ହେଉଛି 2005 ମସିହାର। 2008 ମସିହାରେ ମଧ୍ୟ ଗୋଟେ ଗଣନା କରାଯାଇଥିଲା। 2008 ମସିହାରେ କେତେ ଥିଲା ନା 2008 ମସିହାରେ ଥିଲା 31.07 ବା 31.07 ପରସେଣ୍ଟେଜ ଥିଲା 2008 ମସିହାରେ। ସେଟା ସେ ଭୂମିର ଭାଗ କେତେ ନା 48,374 ବର୍ଗ କିଲୋମିଟର। ଏବେ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଡ୍ୟାସ୍କୁ ଫାଇଲୋକ୍ଲେଡ୍ କୁହାଯାଏ। ଆମର ଅପସନ୍ ଗୁଡ଼ିକ ହେଉଛି ଚିଙ୍ଗୁଡ଼ିଆ ଦଳ, ସପ୍ତଫେଣୀ, ବୋରଝାଞ୍ଜି, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଆମର ରାଇଟ୍ ଆନ୍ସର୍ଟି ଏଠି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ସପ୍ତଫେଣୀ ବା ସପ୍ତଫେଣୀକୁ ଆମେ ଇଂଲିଶରେ କ'ଣ କହୁ ନା ଅପୁନ୍ସିଆ। ସପ୍ତଫେଣୀକୁ ଆମେ ଅପୁନ୍ସିଆ ବୋଲି କହୁ। ଆଚ୍ଛା, ଚିଙ୍ଗୁଡ଼ିଆ ଦଳକୁ କ'ଣ କୁହନ୍ତି ନା ଚିଙ୍ଗୁଡ଼ିଆ ଦଳକୁ ହାଇଡ୍ରିଲା କୁହନ୍ତି, ହାଇଡ୍ରିଲା ବୋଲି କୁହନ୍ତି। ବୋରଝାଞ୍ଜିକୁ ତ ଆପଣମାନଙ୍କୁ କହିଥିଲି, ତାକୁ ପିଷ୍ଟିଆ ବୋଲି କୁହନ୍ତି। ଏବେ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆମ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି ନା ପ୍ରଥମ ଆଣ୍ଟିବାୟୋଟିକ୍ କିଏ ଉଦ୍ଭାବନ କରିଥିଲେ?
ଆମର ଅପସନ୍ ଗୁଡ଼ିକ ହେଉଛି Watson and Crick, Knoll and Ruska, Alexander Fleming, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଆମର ରାଇଟ୍ ଆନ୍ସର୍ଟି ଏଠି କ'ଣ ହେବ? ଆମର ରାଇଟ୍ ଆନ୍ସର୍ଟି ହେବ ଆଲେକ୍ଜାଣ୍ଡର ଫ୍ଲେମିଂ। ପ୍ରଥମ ଆଣ୍ଟିବାୟୋଟିକ୍ ଆଲେକ୍ଜାଣ୍ଡର ଫ୍ଲେମିଂ ଉଦ୍ଭାବନ କରିଥିଲେ, ଯାହାର ନାଁ ହେଉଛି ପେନିସିଲିନ୍। ପେନିସିଲିନ୍। ପେନିସିଲିନ୍ଟା କାହା ଦ୍ୱାରା ଉଦ୍ଭାବନ ହେଇଥିଲା? ଆଲେକ୍ଜାଣ୍ଡର ଫ୍ଲେମିଂଙ୍କ ଦ୍ୱାରା, କିନ୍ତୁ ଗୋଟେ ଫଙ୍ଗସ୍ ଦ୍ୱାରା ସେ ସେଇଟାକୁ ପାଇଥିଲେ, ଯେଉଁ ଫଙ୍ଗସଟାର ନାଁ ହେଉଛି ପେନିସିଲିୟମ୍ ନୋଟାଟମ୍। ନୋଟାଟମ୍, ପେନିସିଲିୟମ୍ ନୋଟାଟମ୍ ନାମକ ଗୋଟେ ଫଙ୍ଗସ୍ ଦ୍ୱାରା ସେ ପେନିସିଲିନ୍ର ଉଦ୍ଭାବନ କରିଥିଲେ। ଏବେ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବୀଜାଣୁଜନିତ ରୋଗ? ଆମର ଅପସନ୍ ଗୁଡ଼ିକ ହେଉଛି ଟ୍ୟୁବରକ୍ୟୁଲୋସିସ୍, ଆସ୍ମା, ପୋଲିଓ। ଆମର ରାଇଟ୍ ଆନ୍ସର୍ଟି ଏଠି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଟ୍ୟୁବରକ୍ୟୁଲୋସିସ୍। ଟ୍ୟୁବରକ୍ୟୁଲୋସିସ୍ ହେଉଛି ଗୋଟେ ବୀଜାଣୁଜନିତ ରୋଗ। ଆଚ୍ଛା, ପାଇରିଆ କ'ଣ ନା ପାଇରିଆ ହେଉଛି ପ୍ରୋଟୋଜୋଆନ୍ ଡିଜିଜ୍, ପ୍ରୋଟୋଜୋଆ ଦ୍ୱାରା ବ୍ୟାପିଥାଏ। ଆସ୍ମା, ଆସ୍ମା ହେଉଛି କବକ ବା ଯାହାକୁ ଆମେ ଫଞ୍ଜି ବୋଲି କହୁଛେ, ଫଙ୍ଗସ୍। ପୋଲିଓ, ପୋଲିଓ ହେଉଛି ଆପଣମାନେ ଭଲ ଭାବରେ ଜାଣିଛନ୍ତି ଭୂତାଣୁ ବା ଭାଇରସ୍, ଭାଇରସ୍ ଦ୍ୱାରା ପୋଲିଓ ବ୍ୟାପିଥାଏ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି ନା ଡ୍ୟାସ୍ ସଜୀବ ଏବଂ ନିର୍ଜୀବକୁ ସଂଯୋଗ କରିଥାଏ। ଆମର ଅପସନ୍ ଗୁଡ଼ିକ ହେଉଛି ଭୂତାଣୁ, ଆର୍କିଓପ୍ଟେରିକ୍ସ, ଇଷ୍ଟ, ବୀଜାଣୁ। ଆମର ରାଇଟ୍ ଆନ୍ସର୍ଟି ଏଠି କ'ଣ ହେବ ନା ରାଇଟ୍ ଆନ୍ସର୍ଟି ହେବ ଭୂତାଣୁ। ଭୂତାଣୁ ସଜୀବ ଏବଂ ନିର୍ଜୀବକୁ ସଂଯୋଗ କରିଥାଏ ବା ଯାହାକୁ ଆମେ କହୁ କନେକ୍ଟିଂ ଲିଙ୍କ। ଭୂତାଣୁ ବା ଭାଇରସ୍ ହେଉଛି ଗୋଟେ connecting link between living and non living, living and non living. ଆଚ୍ଛା, ଆର୍କିଓପ୍ଟେରିକ୍ସ, ଏଇଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆର୍କିଓପ୍ଟେରିକ୍ସ କାହା କାହା ଭିତରେ କନେକ୍ଟିଭ୍ ଲିଙ୍କ? ଆର୍କିଓପ୍ଟେରିକ୍ସ ହେଉଛି ରେପ୍ଟାଇଲ୍ସ ଆଣ୍ଡ ବାର୍ଡ଼ସ୍ ବା ସରୀସୃପ ଓ ପକ୍ଷୀ। Archaeopteryx is a connecting link between reptiles and birds ବା ସରୀସୃପ ଓ ପକ୍ଷୀମାନଙ୍କ ମଧ୍ୟରେ ଆର୍କିଓପ୍ଟେରିକ୍ସ ହେଉଛି କନେକ୍ଟିଂ ଲିଙ୍କ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି ନା ଅଣୁଜୀବମାନଙ୍କର କୋଷ ପ୍ରାଚୀର କେଉଁଥିରେ ଗଠିତ? ଆମର ଅପସନ୍ ଗୁଡ଼ିକ ହେଉଛି କାଇଟିନ୍, ସେଲ୍ୟୁଲୋଜ୍, ପେପ୍ଟିଡୋଗ୍ଲାଇକନ୍, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ପେପ୍ଟିଡୋଗ୍ଲାଇକନ୍। ଅଣୁଜୀବମାନଙ୍କର କୋଷ ପ୍ରାଚୀର ବା ସେଲ୍ ୱାଲ୍ ପେପ୍ଟିଡୋଗ୍ଲାଇକନ୍ ଦ୍ୱାରା ଗଠିତ। ଆଚ୍ଛା, କାଇଟିନ୍, କାଇଟିନ୍ କାହାର ସେଲ୍ ୱାଲ୍? କାଇଟିନ୍ ହେଉଛି ଫଞ୍ଜି। କାଇଟିନ୍ ହେଉଛି ଫଞ୍ଜିର ସେଲ୍ ୱାଲ୍। ସେଲ୍ୟୁଲୋଜ୍, ସେଲ୍ୟୁଲୋଜ୍ ହେଉଛି ଉଦ୍ଭିଦ ବା ପ୍ଲାଣ୍ଟସ୍ ମାନଙ୍କର ସେଲ୍ ୱାଲ୍ ବା କୋଷ ପ୍ରାଚୀର। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଅଛି? ପୁତ୍ର ସନ୍ତାନ ଜାତ ହେବାକୁ ହେଲେ ଡ୍ୟାସ୍ ଗୁଣସୂତ୍ର ଆବଶ୍ୟକ। ଆମର ଅପସନ୍ ଗୁଡ଼ିକ ହେଉଛି XX, YY, XXY, XY। ଆମର ରାଇଟ୍ ଆନ୍ସର୍ଟି ହେବ XY। ପୁତ୍ର ସନ୍ତାନ ଜାତ ହେବାକୁ ହେଲେ ମା ଠାରୁ ଏକ୍ସ ଗୁଣସୂତ୍ର ଆଉ ବାପାଙ୍କ ଠାରୁ ବା ପିତାଙ୍କ ଠାରୁ ୱାଇ ଗୁଣସୂତ୍ର ଆବଶ୍ୟକ ହୋଇଥାଏ, ତାହେଲେ ଯାଇକି ପୁତ୍ର ସନ୍ତାନ ଜାତ ହେବ। ଯଦି ଗୋଟେ ଝିଅ ଜନ୍ମ ହେବାର ଥିବ, ତାହେଲେ କେଉଁ କେଉଁ ଗୁଣସୂତ୍ର ଦରକାର ନା XX, ମାନେ ମାଆଙ୍କ ଠାରୁ ବି ଏକ୍ସ ଆଉ ବାପାଙ୍କ ଠାରୁ ବି ଏକ୍ସ ଗୁଣସୂତ୍ର ଆସିଲେ ଯାଇକି ଗୋଟେ ଝିଅ ଜାତ ହେବ। ଏବେ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ଆମ ଦେଶରେ କେତେ ବର୍ଷ ପୂର୍ବରୁ ପୁଅମାନେ ବିବାହ କରିବା ଆଇନ ସମ୍ମତ ନୁହେଁ? ଆମର ଅପସନ୍ ଗୁଡ଼ିକ ହେଉଛି 22, 20, 18, 21। ଆମର ରାଇଟ୍ ଆନ୍ସର୍ ଏଠି କ'ଣ ହେବ? 21 ବର୍ଷ। ଆମ ଦେଶରେ 21 ବର୍ଷ ପୂର୍ବରୁ ପୁଅମାନେ ବିବାହ କରିବା ଆଇନ ସମ୍ମତ ନୁହେଁ। ଝିଅମାନେ କେତେ ବର୍ଷ ପୂର୍ବରୁ ବିବାହ କରିବା ଆଇନ ସମ୍ମତ ନୁହେଁ ନା 18 ବର୍ଷ। ଝିଅମାନଙ୍କର 18 ବର୍ଷ ଆଉ ପୁଅମାନଙ୍କର 21 ବର୍ଷ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କାହା ଦ୍ୱାରା HIV ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ସଂକ୍ରମିତ ହୁଏ ନାହିଁ? ସ୍ତନ୍ୟପାନ ଜରିଆରେ, ସାଙ୍ଗରେ ଖାଇବା ଦ୍ୱାରା, ସିରିଞ୍ଜ ଓ ଛୁଞ୍ଚି ଦ୍ୱାରା, ସଂକ୍ରମିତ ବ୍ୟକ୍ତି ସହ ସମ୍ପର୍କ ରଖିଲେ। ଆମର ଏଠି ରାଇଟ୍ ଆନ୍ସର୍ଟି ହେବ ସାଙ୍ଗରେ ଖାଇବା ଦ୍ୱାରା। ଏଇଟା ଆମ ସମାଜରେ ବହୁତ ବଡ଼ ଭୁଲ ଧାରଣା ଅଛି। ଯେଉଁମାନେ ବି HIV ସଂକ୍ରମିତ, ସେମାନଙ୍କ ସାଙ୍ଗରେ ଖାଇବା, ବସା ଉଠା କରିବା, ଏସବୁ ଦ୍ୱାରା ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ସଂକ୍ରମିତ ହୋଇନଥାଏ। ସିରିଞ୍ଜ ଦ୍ୱାରା ବା ସଂକ୍ରମିତ ବ୍ୟକ୍ତିଙ୍କ ସହ ସମ୍ପର୍କ ରଖିବା ଦ୍ୱାରା, ସ୍ତନ୍ୟପାନ ଜରିଆରେ, ଏସବୁ ଜରିଆରେ ସଂକ୍ରମିତ ହୋଇଥାଏ। ବ୍ଲଡ଼ ଟୁ ବ୍ଲଡ଼ କନେକ୍ସନ୍ ହେଲେ ସେତେବେଳେ ସଂକ୍ରମଣ ହୋଇଥାଏ, ନା କି ସାଙ୍ଗରେ ଖାଇବା ଦ୍ୱାରା ବା ସାଙ୍ଗରେ ବସା ଉଠା କରିବା ଦ୍ୱାରା ସଂକ୍ରମିତ ହୋଇଥାଏ। ଆପଣମାନେ ଏ ଦେଶର ନାଗରିକ, ନିଜେ ସଚେତନ ହୁଅନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାନ୍ତୁ। ଏବେ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ଆମର ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଅଛି ନା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉଦ୍ଭିଦରେ ଦେଖାଯାଏ ନାହିଁ? ଆମର ଅପସନ୍ ଗୁଡ଼ିକ ହେଉଛି ନ୍ୟୁକ୍ଲିୟସ୍, ପ୍ଲାଷ୍ଟିଡ୍, ସେଣ୍ଟ୍ରିଓଲ, ସେଲ୍ୟୁଲୋଜ୍। ଆମର ରାଇଟ୍ ଆନ୍ସର୍ଟି ଏଠି କ'ଣ ହେବ? ଆମର ରାଇଟ୍ ଆନ୍ସର୍ଟି ଏଠି ହେବ ସେଣ୍ଟ୍ରିଓଲ। ସେଣ୍ଟ୍ରିଓଲ ଉଦ୍ଭିଦରେ ଦେଖାଯାଏ ନାହିଁ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମନୁଷ୍ୟ ଶରୀରର କ୍ଷୁଦ୍ରତମ କୋଷ କିଏ? ଆମର ଅପସନ୍ ଗୁଡ଼ିକ ହେଉଛି RBC, WBC, platelets, ସ୍ନାୟୁକୋଷ। ଆମର ରାଇଟ୍ ଆନ୍ସର୍ଟି ଏଠି କ'ଣ ହେବ? ଆମର ରାଇଟ୍ ଆନ୍ସର୍ଟି ଏଠି ହେବ RBC। ମନୁଷ୍ୟ ଶରୀରର କ୍ଷୁଦ୍ରତମ କୋଷ ହେଉଛି RBC। ଆଚ୍ଛା, ମନୁଷ୍ୟ ଶରୀରର ବୃହତ୍ତମ କୋଷ କିଏ ବା ଲାର୍ଜେଷ୍ଟ ସେଲ୍? ସ୍ନାୟୁକୋଷ। ସ୍ନାୟୁକୋଷ ବା ନର୍ଭ ସେଲ୍। ନର୍ଭ ସେଲ୍ ହେଉଛି ଲାର୍ଜେଷ୍ଟ ସେଲ୍ ବା ବୃହତ୍ତମ କୋଷ ମନୁଷ୍ୟ ଶରୀରର। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଆମେ ଦେଖିବା। ପୃଥିବୀର କ୍ଷୁଦ୍ରତମ କୋଷ କିଏ? ଆମର ଅପସନ୍ ଗୁଡ଼ିକ ହେଉଛି RBC, mycoplasma, ଅଷ୍ଟ୍ରିଚ୍ର ଅଣ୍ଡା, ଭୂତାଣୁ। ଆମର ରାଇଟ୍ ଆନ୍ସର୍ଟି ଏଠି କ'ଣ ହେବ? RBC ହେବ? ନା, RBC ହେବ ନାହିଁ। RBC ହେଉଛି ମନୁଷ୍ୟ ଶରୀରର କ୍ଷୁଦ୍ରତମ କୋଷ, କିନ୍ତୁ ପୃଥିବୀର କ୍ଷୁଦ୍ରତମ କୋଷ ହେଉଛି ମାଇକୋପ୍ଲାଜମା। ମାଇକୋପ୍ଲାଜମା ହେଉଛି ପୃଥିବୀର କ୍ଷୁଦ୍ରତମ କୋଷ। ଆଚ୍ଛା, ମାଇକୋପ୍ଲାଜମାର ତାହେଲେ କେତେ ତା ସାଇଜ୍ କେତେ ନା 0.1 ମାଇକ୍ରନ୍। କେତେ ଛୋଟ ହେଇଥିବ ଆପଣମାନେ ଚିନ୍ତା କରନ୍ତୁ। 0.1 ମାଇକ୍ରନ୍ ହେଉଛି ମାଇକୋପ୍ଲାଜମାର ସାଇଜ୍, ମାନେ କି ଯେଉଁଟାକି ରହୁଛି 1 into 10 to the power minus 11 meter। ବହୁତ କ୍ଷୁଦ୍ରତମ କୋଷ ଏଇଟା। ତାହେଲେ ଯଦି କ୍ଷୁଦ୍ରତମ କୋଷ ହେଉଛି ମାଇକୋପ୍ଲାଜମା, ବୃହତ୍ତମ କୋଷ କିଏ? ପୃଥିବୀର ବୃହତ୍ତମ କୋଷ କିଏ? ପୃଥିବୀର ବୃହତ୍ତମ କୋଷ ହେଉଛି ଅଷ୍ଟ୍ରିଚ୍ର ଅଣ୍ଡା ବା ଅଷ୍ଟ୍ରିଚ୍ ଏଗ୍, ଯାହାର ସାଇଜ୍ ହେଉଛି 17 ସେଣ୍ଟିମିଟର। ତାର ଡାଇମିଟର ରହୁଛି ଏଇଟା, ତାର ଡାୟାମିଟର ହେଉଛି 17 ସେଣ୍ଟିମିଟର। ଆଜି ପାଇଁ ତ ଆମର ଏତିକି କ୍ୱେଶ୍ଚିନ୍ ଥିଲା। ଆଜିର କ୍ୱେଶ୍ଚିନ୍ ସରିଯାଇଛି। ଆମେ ନେକ୍ସଟ କ୍ଲାସ୍କୁ ପୁଣି କିଛି ନୂଆ ନୂଆ MCQ ସହିତ ଡିସ୍କସନ୍ କରିବା। Thank you.